ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ପିଅନ ନିଯୁକ୍ତି ଆଉ କ୍ଲର୍କ ପଦବୀ ପାଇଁ ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି ମୁଁ ଆପଣଙ୍କୁ କହିବି। ଏଠାରେ ଏକ ସ୍କୁଲରେ ରହି ଆପଣମାନେ ପିଅନ ଆଉ କ୍ଲର୍କ ପଦବୀ ଏଠାରେ ପାଇପାରିବେ। ତ କ'ଣ ରହିଛି ରିକ୍ରୁଟମେଣ୍ଟ, ଚାଲନ୍ତୁ ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ ସବୁ, ଆଶା କରୁଛି ଆପଣମାନେ ସବୁ ରଖିପାରିବେ। କେମିତି ଆପ୍ଲାଏ କରିବା, କ'ଣ ରହିଛି ପ୍ରୋସିଜର୍, ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ଏଠାରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆସିଛି କେଉଁଠାରୁ ନା ଓଡ଼ିଶା ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି, ଯାହାକି ଶିକ୍ଷା ବିଭାଗରୁ ଏଠାରେ ଆସିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ଏହି ପୋଷ୍ଟରେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ସାଲେରୀ ରହିବ ଏଠାରେ 10,000ରୁ ଯାହାକି 24,000 ପର୍ଯ୍ୟନ୍ତ ଏଟା ରହିବ। ସାଲେରୀ ପର୍ ମନ୍ଥ ଆପଣଙ୍କୁ ଦିଆଯିବ। ପୋଷ୍ଟ ନେମ୍ କ'ଣ ରହିଛି, ଚାଲନ୍ତୁ ଦେଖିଦେବା ଟିକେ ଡିଟେଲ୍ସ। ଏଠାରେ ପୋଷ୍ଟ ନେମ୍ ଦେଖନ୍ତୁ, ଏଠାରେ ରହିଛି ଲାଇବ୍ରେରିଆନ୍, ପିଅନ୍, ତାପରେ ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଯାହାକି କ୍ଲର୍କ ପଦବୀ, ତାପରେ ପ୍ରାଇମେରୀ ଟିଚର୍ ମଧ୍ୟ ରଖାଯାଇଛି। ଏଠାରେ ଚାରୋଟି ପୋଷ୍ଟ ଏଠାରେ ରଖାଯାଇଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା the candidate must have pass 10th pass, 12th pass ଆଉ +3 ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ପାଇପାରିବେ। ମିନିମମ୍ ଆପଣଙ୍କୁ 10thରେ ଦେଖନ୍ତୁ, ପିଅନ ପାଇଁ ଏଠାରେ ରହିଛି 30% ଆପଣଙ୍କୁ ରଖିଥିବା ଦରକାର। 10th 12thରେ 30% ଯେଉଁ ରହିଛି ସ୍କୁଲରେ ପିଅନ। ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଭାବେ ଜାଣିଥିବା ଦରକାର। ଦେଖନ୍ତୁ, ଓଡ଼ିଆ ଲେଖିପାରୁଥିବା ଦରକାର ଆଉ କହିପାରୁଥିବା ଦରକାର। ଲାଇବ୍ରେରିଆନ୍ ପାଇଁ ରହିଛି ଏଠାରେ +3 ପାସ୍। ଦଶମ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ପିଅନ ଜବ୍ ପାଇପାରିବେ। ଦଶମ ପାସ୍ କରିଥିଲେ ଆଟେଣ୍ଡାଣ୍ଟ ବି ମଧ୍ୟ ପାଇପାରିବେ ନିଯୁକ୍ତି। ପ୍ରାଇମାରୀ ଟିଚର୍ ପାଇଁ ଆପଣଙ୍କୁ ଏଠାରେ ଦରକାର କ'ଣ ନା +2 ଦରକାର। ଆପ୍ଲିକେସନ୍ ଫି ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ଜେନେରାଲ୍ ଆଉ OBC ମାନଙ୍କ ପାଇଁ। SC ST ପିଲାଙ୍କ ପାଇଁ ମଧ୍ୟ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। କୌଣସି ପିଲାଙ୍କୁ ଏଠାରେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଜ୍ ଲିମିଟେଡ଼ ସାଙ୍ଗମାନେ, ଏଠାରେ 18ରୁ 40 ରଖାଯାଇଛି। 18ରୁ 40 ପିଲାମାନେ ଆପଣମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ ରହିଛି ଏଠାରେ ମାର୍କ ବେସିସ୍, କୌଣସି ଏକ୍ଜାମ୍ ହେବ ନାହିଁ, ମାର୍କ ବେସିସ୍ରେ ଆପଣ ଚୟନ ହେବ। ଦ୍ୱିତୀୟରେ ଇଣ୍ଟରଭ୍ୟୁ ହେବ। ତାପରେ ଏଠାରେ ତୃତୀୟରେ ଯେଉଁ ରହିଛି ଡକୁମେଣ୍ଟ ରିକ୍ୱାରମେଣ୍ଟ ଆଉ ଭେରିଫିକେସନ୍ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଡକୁମେଣ୍ଟ କ'ଣ କ'ଣ ଏଠାରେ ଦରକାର ପଡ଼ିବ ନା all education certificate with marksheet, 10th certificate, 12th certificate, photo ଆଉ କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବେ ଦରକାର। ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏଠାରେ ଆପ୍ଲାଏ କେମିତି କରିବେ ନା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି PDF link. ସାଙ୍ଗମାନେ, ଏଇ ରହିଲା ଆପଣଙ୍କ ବାୟୋଡାଟା ଫର୍ମ, ଯାହାକି ଆପଣମାନେ କେଉଁଠିକି ଆବେଦନ କରୁଛନ୍ତି ସେଠାରେ ଆପଣ ଦେବେ ଆଡ୍ରେସ୍। ତାପରେ ପୋଷ୍ଟ ଆପ୍ଲାୟର ଯାହାକି ଦେବେ ଏଠାରେ ନେମ୍, ଆପଣଙ୍କ name, father's name, date of birth, permanent address, present address। ଆପଣ ଏଠାରେ ଫଟୋ ଲଗାଇବେ। ଇଏ ରହିଛି ଆପଣଙ୍କ ପାଇଁ PDF link, ଯାହାକି ଆଟେଣ୍ଡାଣ୍ଟ ଆଉ କ୍ଲର୍କ ପାଇଁ ଯେଉଁ ପଦବୀ। ତାପରେ ଏଠାରେ କ'ଣ କରିବେ ନା ନ୍ୟାସନାଲିଟି, ତାପରେ marriage status, caste, language, qualification। ତାପରେ ଏଠାରେ ଆପଣଙ୍କ ଦେବେ ଆପଣଙ୍କ ଯେଉଁ ରହିଛି କେଉଁ କେଉଁ ୟୁନିଭର୍ସିଟିରେ ପାସ୍ କରିଛନ୍ତି, କେତେ ବର୍ଷରେ ପାସ୍ କରିଛନ୍ତି, ଡିଭିଜନ୍ କେତେ, ପରସେଣ୍ଟେଜ୍ କେତେ। ତାପରେ ଡିକ୍ଲାରେସନ୍ ଆପଣ ଦେବେ ଏଠାରେ ସିଗ୍ନେଚର୍ କରିକି ଆପଣମାନେ ପଠାଇବେ।